Hi, good morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଲା ଗୁରୁବାର, ଆଉ ଆଜି ହେଲା ଗୁରୁବାର ମର୍ଣ୍ଣିଂର ଏଇ ଭିଡ଼ିଓ। ମୁଁ ଗୁରୁବାର ପ୍ରାୟ ଟାଇମ୍ ଡାଲମା ବନାଏ, ତ ଆଜି ମୁଁ ଡାଲମା ବନେଇଛି। ଡାଲମା ବନେଇବା ପାଇଁ ଏଠି କୁକର୍ରେ ମୁଁ ଡାଲି ଆଉ ପରିବା ସବୁ ନେଇଯାଇଛି। ତ ଡାଲମା ବନେଇବି। ମୋତେ ଡାଲମା ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଯେହେତୁ ମୋର ହଜବେଣ୍ଡକୁ ପସନ୍ଦ, ତାପରେ ବହୁତ ପ୍ରୋଟିନ୍ ଥାଏ ଏଥିରେ, ଝିଅକୁ ବି ଖୋଇଦିଏ, ସେଥିପାଇଁ ମୁଁ ଗୁରୁବାର ପ୍ରାୟ ଡାଲମା ବନେଇନିଏ। ତ ଡାଲମା କୁକର୍ରେ ବସାଇଲା ପରେ ମୁଁ ଏଠି ଗୋଟେ କଢ଼େଇରେ ତେଲ ଆଡ଼୍ କରିକି ଆଉ କିଛି ଆଳୁ ଆଉ ସାରୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଥିଲି। ତାକୁ ମୁଁ ତେଲରେ ଜଷ୍ଟ ଲୁଣ ହଳଦୀ ଦେଇକି ଭାଜିଦେବି। ଏବେ ମୁଁ ଶାଗ ତରକାରୀ କରିବି, କାରଣ ମୁଁ ଫ୍ରିଜରେ ଦେଖିଲି ବାପା ନେଇ ଆସିଥିଲେ ବହୁତ ସବୁ ଶାଗ, ସେ ରହିଲାଣି 2-4 ଦିନ ହେଲାଣି। ତାକୁ ଭାଜିକି ଖାଇଲେ ଏତେ ଭଲ ଟେଷ୍ଟ ଲାଗିବନି। ମୁଁ ଭାବିଲି ଟିକେ ଟାଣ ଲାଗୁଥିଲା, ତ ଏତେ ଗୁଡ଼ିଏ ଶାଗ ସବୁ ନଷ୍ଟ ହେବ କାହିଁକି? ମୁଁ କହିଲି ଶାଗ ନ ଭାଜିକି ଶାଗ ତରକାରୀ କରିଦେବି। ତ ମୁଁ ଏଇଠି ଶାଗ ତରକାରୀ ପାଇଁ ଛୋଟ ଛୋଟ ଆଳୁ ଆଉ ସାରୁ ପିସ୍, ମାନେ ଛୋଟ ପିସ୍ କରିକି ନେଇକି ଶାଗ ତରକାରୀ ବନାଉଛି। ଟିକେ ମସଲା ଦେଇଛି ଜିରା, ଯେହେତୁ ମୁଁ ସୋରିଷ ମସଲା ମୁଁ ଖାଇଲେ ମୋ ଦେହରେ ଯାଏନି, ତ ଟିକେ ଜିରା, ରସୁଣ, ଜଷ୍ଟ ଟିକେ ପିଆଜ ନେଇକି ମୁଁ ଏଥିରେ ମସଲା ଦେଇଛି। ଆଉ ମସଲା ଦେଇକି ଏଇଠି ଭଲସେ ଗୋଳେଇ ନେଉଛି ମୁଁ। ତାକୁ ଟିକେ ଜଷ୍ଟ ଘୋଡ଼େଇ ଦେବି। ତାପରେ ଏଇଠି ଦେଖନ୍ତୁ, ଭଲସେ ମାନେ ପାଣି ଫୁଟିଗଲାଣି, ମୁଁ ଶାଗକୁ ସବୁ ପକାଇ ଦେଉଛି। ତ ମୁଁ ସବୁବେଳେ କହିଛି ଯେ ମୁଁ ମାନେ ବହୁତ କମ୍ ରୋଷେଇ କରେ, ତରକାରୀ କରେ, ଯେମିତି ଜଣେ ଖାଇବ। ତ ଜଣେଙ୍କ ପାଇଁ କଲେ ସେଇଟା 2 ଜଣ ଖାଇ ନେଇଯିବ, ଆଉ ଯଦି ଆମେ 2 ଜଣ କି 3 ଜଣଙ୍କ ପାଇଁ ମୁଁ କରିବି, ତାହେଲେ ବଳିଯିବ ଏତେ, ସେଥିପାଇଁ ନଷ୍ଟ ହେବ। ବାପା ବୋଉ ନାହାନ୍ତି, ତ ସେଥିପାଇଁ ମୁଁ ବହୁତ ଅଳ୍ପ କରେ। ଯେମିତି ଜଣେ ଖାଇଲା ଭଳିଆ କଲେ ଟିକେ ବେଶୀ କରିକି ସେଇଟା 2 ଜଣ ଖାଇବେ। ମୁଁ ଏଠି ଶାଗ ପୁରା ସିଝିଗଲାଣି, ତାକୁ ମୁଁ ଏବେ ବାହାର କରିଦେବି। ନାଇଁ, ସରି, ବଢ଼ି ପକାଉଛି ଏଠି। ଶାଗରେ ବଢ଼ି ପକାଇଲେ ଭଲ ସ୍ମେଲ୍ ହୁଏ, ଭଲ ଲାଗେ। କିନ୍ତୁ ମୋତେ ଶାଗରେ, ମୋ ଶାଶୁ କହନ୍ତି କି ଶାଗରେ ବଢ଼ି ପକାଇଲେ ବହୁତ ସ୍ମେଲ୍ ହୁଏ। ମୋତେ ସେ ଯେଉଁ ଭିଜି ଯାଇଥିବା ତରକାରୀରେ ପଡ଼ିଥିବା ସେ ଯେଉଁ ବଢ଼ିଟା ନରମ ହେଇଯାଏ, ମୋତେ ସେଇଟା ଖାଇବା ପାଇଁ ଜମା ଟେଷ୍ଟ ଲାଗେନି। ତ ମୁଁ ଖାଲି ମାନେ ସେମାନଙ୍କ ପାଇଁ ବଢ଼ିଟା ପକାଇଲେ ଅବଶ୍ୟ ଟିକେ ବାସ୍ନା ହୁଏ, ଭଲ ବାସ୍ନା ହୁଏ ଶାଗ ତରକାରୀଟା, କିନ୍ତୁ ସେଟା ଭିଜି ଯାଇଥିବା ବଡ଼ିଟା ନରମଟା ମୋତେ ଜମା ଭଲ ଲାଗେନି ଖାଇବାକୁ। ତ ଏଇଠି ଶାଗ ହେଇଗଲାଣି ମୋର, ମୁଁ ତାକୁ ଆଉ ଗୋଟେ ବାଉଲକୁ କାଢ଼ି ନେଉଛି। ତାପରେ ଶାଗକୁ ମୁଁ ଫୁଟେଇବି ଏଇନେ। ତ କଢ଼େଇଟାକୁ ଭଲ ଭାବେ ପରିଷ୍କାର କରିକି ମୁଁ ତାକୁ ଆଉ ଥରେ ବସେଇବି। ମୋତେ ଏମିତି ଲାଗିଥିଲେ ବସେଇବା ପାଇଁ ଭଲ ଲାଗେନି, ଚାରିପଟେ ପୁରା ଚିପ୍ ଚିପ୍ ହେଇକି ଲାଗିଯିବ ସବୁ। ମୁଁ ସେଥିପାଇଁ ଯାହା କରେ ପୁଣି ଆଉ ଥରେ ପରିଷ୍କାର କରିକି ତାକୁ ବସାଏ। ତ ଏଠି ପରିଷ୍କାର କରିକି ଏଠି ବସେଇଛି। ମୁଁ ଏବେ ଶାଗକୁ ମୁଁ ଫୁଟେଇବି। ଶାଗ ଫୁଟେଇବା ପାଇଁ ମୁଁ ଏଠି ତେଲ ଟିକେ ନେଇଛି ଆଉ ଗୋଟା ଲଙ୍କାକୁ ଏମିତି ଛିଡ଼େଇକି ପକାଇ ଦେଇଛି, ଆଉ ରସୁଣ ଛେଚିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ରସୁଣ ଫୁଟେଇଲେ ଶାଗ ତରକାରୀରେ, ଯେକୌଣସି ଶାଗ ଭଜା ହେଉ, ଶାଗ ତରକାରୀ ହେଉ, ରସୁଣ ଫୁଟେଇଲେ ସେଇଟା ଅଲଗା ଟେଷ୍ଟ ଲାଗେ, ଭଲ ଲାଗେ। ପିଆଜ ଫୁଟେଇଲେ ଏତେ ଭଲ ଲାଗେନି। ମୁଁ କେବେ ବି ଯଦି କୋଶଳା ଶାଗ ଆସେ, ତାକୁ ପିଆଜ ପକାଇକି ମୁଁ ଭାଜେ, କିନ୍ତୁ ଫୁଟେଇଲା ବେଳେ ଏଗେନ୍ ପୁଣି ରସୁଣ ଛେଚିକି ଫୁଟାଏ, ତ ସେଇଟା ଭଲ ଲାଗେ ଖାଇବା ପାଇଁ। ମୁଁ ସେଥିପାଇଁ ଏଇଠି ଶାଗ ତରକାରୀରେ ଲଙ୍କା ଛିଡ଼େଇକି ଆଉ ରସୁଣ ଛେଚିକି ଶାଗ ତରକାରୀଟା ଫୁଟେଇବି। ରସୁଣ ହେଇଗଲାଣି, ମୁଁ ଏବେ ବାଉଲରେ ଥିବା ଯେଉଁ ଶାଗ ତାକୁ ମୁଁ ପକାଇବି। ଏଇଠି ମୁଁ ଶାଗ ପକାଇଦେଲି। ତ ଶାଗ ତରକାରୀଟା ଆଜି କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ସକାଳେ ରୁଟି ସହିତ ବି ଖାଇଥିଲି, ଭଲ ଲାଗୁଥିଲା। ମୋତେ ଖାଇବାକୁ ଭଲ ଲାଗେନି ଏତେ, କିନ୍ତୁ ଖାଇଲି। ମୁଁ କହିଲି ଖାଏ ଟିକେ, ଭଲ ଲାଗିଲା, ତ ବହୁତ ଭଲ ଲାଗିଲା। ତାପରେ ମୁଁ କଢ଼େଇଟାକୁ ଭଲସେ ପରିଷ୍କାର କରିକି ଆଉ ଥରେ ତା ତେଲ ଦେଉଛି। ଏଇଠି ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିନି, ଏଠି ସୋରିଷ ତେଲ ନେଇଛି, କାରଣ ମୁଁ ସୋରିଷ ତେଲରେ ଏଠି କଞ୍ଚା ଲଙ୍କା କଲି। ମୁଁ ଆଳୁ ଭର୍ତ୍ତା ବନେଇବି। ମୋ ହଜବେଣ୍ଡଙ୍କର ଡାଲମା ହେଲା ମାନେ ଆଳୁ ଭର୍ତ୍ତା ସିଓର। ତାଙ୍କୁ ବହୁତ ଭଲ ଲାଗେ ଡାଲମା ଆଉ ଆଳୁ ଭର୍ତ୍ତା ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଳୁକୁ ଡାଲମା ସହିତ ଯେତେବେଳେ ପରିବା ସିଝେଇଲି, ଆଳୁକୁ ମୁଁ ସିଝେଇ ନେଇଥିଲି, ତାକୁ ଚୋପା ଛଡ଼େଇକି ରଖିଛି। ତ ଏଇଠି ପିଆଜ ଆଉ କଞ୍ଚା ଲଙ୍କା ତାକୁ ମୁଁ ଟିକେ ସୋରିଷ ତେଲରେ ଭାଜୁଛି। ଭାଜିକି ଏଇଠି ଦେଖନ୍ତୁ ହେଇଗଲା। ମୁଁ ଏବେ ତାକୁ ବାହାର କରିନେବି ପ୍ଲେଟ୍କୁ। ଏଠି ଆଳୁ ଦୁଇଟା ଦେଖନ୍ତୁ ଚୋପା ଛଡ଼େଇକି, ବଏଲ୍ ଆଳୁ ଚୋପା ଛଡ଼େଇକି ରଖିଛି।
ତାପରେ ମୁଁ କଢ଼େଇଟାକୁ ଭଲସେ ପୁଣି ପରିଷ୍କାର କରିଦେବି। ପରିଷ୍କାର କରିଦେଇକି ଆଉ ଥରେ ଫୁଟେଇବି। ତ ଏବେ ମୁଁ ଡାଲମା ଫୁଟେଇବି। ତ ଡାଲମା ଫୁଟେଇବା ପାଇଁ ମୁଁ ଏଇଠି ରିଫାଇନ୍ ଅଏଲ୍ ଆଡ଼୍ କରିଛି। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକେଇଛି। ଜିରା କିଛି ପକେଇବି। ଛାଡ଼େ ମୋତେ। ଏଇଠି ମୁଁ ଜିରା ଫୁଟଉଛି। ମୁଁ ଡାଲମା ଯେତେବେଳେ କରେ, ମୁଁ ତା ଦେହରେ ପିଆଜ ପକେଇକି ଫୁଟାଏନି, ମୋତେ ଭଲ ଲାଗେନି। ଏଇଠି ଅଦାକୁ ସବୁ ଘଷିକି ରଖିଥିଲି, ଅଦା ପକାଉଛି। ତାକୁ ଭଲସେ ଏବେ ମିଶାଇ ଦେବି। ଅଦା ଆଉ ଲଙ୍କା ଆଉ ଜିରାକୁ ଭଲସେ ମିଶାଇ ଦେବି। ମୋତେ ତ ଡାଲମା ଭଲ ଲାଗେନି, ତଥାପି ସମସ୍ତଙ୍କୁ ଯେହେତୁ ଭଲ ଲାଗେ, ମୁଁ ସେଥିପାଇଁ କରିଦିଏ। ଆଉ ମୋତେ ରୁଟିରେ ଡାଲମା ଖାଇବା ପାଇଁ ଭଲ ଲାଗେ, ବାକି ଭାତରେ, ଖାସ୍ କରିକି ଉଷୁନା ଭାତରେ ମୋତେ ଡାଲମା ଟୋଟାଲ୍ ପସନ୍ଦ ଲାଗେନି। ଅରୁଆ ହେଇଥିଲେ ଅରୁଆ ଭାତରେ ଡାଲମା ମୋତେ ଭଲ ଲାଗେ। ମୁଁ ଏଠି ଟିକେ କରି ପାଉଡ଼ର ଆଡ଼୍ କରିଦେଇଛି। ତ କରି ପାଉଡ଼ର ପୁରା ଶୁଖିଲା, ମାନେ ମସଲା ଗୋଟେ ଶୁଖିଲା ଥିଲା ବୋଲି ମୁଁ ଜଷ୍ଟ ଟିକେ ପାଣି ଆଡ଼୍ କରିଦେଲି, ତାକି ଭଲସେ ମିଶିଯିବ ସବୁଥିରେ। ତ ଏଠି ପାଣି ଆଡ଼୍ କରିଦେଇକି ମୁଁ କରି ମସଲାଟା, କରି ପାଉଡ଼ରଟା ଏମିତି ମିଶାଇ ଦେଇଛି। ତାପରେ ମୁଁ ଏଠି ସେ ହେଇଗଲାଣି ଠିକ୍ସେ। ତାପରେ ମୁଁ ଡାଲମା କୁକରରେ ଧରିକି ତାକୁ ଓଜାଡ଼ି ଦେବି ଏବେ। ଏ ଦେଖନ୍ତୁ, ଡାଲମା ଗୁଡ଼ା ଓଜାଡ଼ି ଦେଲି। ଏନେ ଡାଲମା ମୋର ହେଇଯାଇଛି। ତା ଦେହରେ ମୁଁ ଏବେ ସବୁ ଯେଉଁ ଡାଲମାରେ ଯେଉଁ ସ୍ମେଲ୍ ହେବା ପାଇଁ ଯେଉଁ ଗୁଣ୍ଡ ଗୁଡ଼ା ସବୁ ଆଡ଼୍ କରିବା କଥା, ତାକୁ ମୁଁ ଆଡ଼୍ କରିବି। ଡାଲମାଟା ବହୁତ ସବୁଠାରୁ ଭଲ ପ୍ରୋଟିନ୍ ଜିନିଷ, ତାକୁ ଖାଇବା ନିହାତି ଦରକାର। ମୁଁ ତ କିଛି ପରିବା ଖାଉନି ବୋଲି ବହୁତ ସାରା ଭିଟାମିନ୍ର ଡେଫିସିଏନ୍ସି ଦେଖାହେଉଛି। ଏଇଠି ମୁଁ ଲଙ୍କା ଗୁଣ୍ଡ ପକାଇବା ପୂର୍ବରୁ ବୈଷ୍ଣବୀ ପାଇଁ ଟିକେ କାଢ଼ି ନେଉଛି, କାରଣ ସେ ରାଗ ଖାଇପାରିବନି। ମୁଁ ଏଇଠି ତା ପାଇଁ କାଢ଼ି ନେଉଛି ତା ଗିନାରେ। ତାପରେ ମୁଁ ସବୁ ଆଡ଼୍ କରିବି। ତ ହଜବେଣ୍ଡ କହିଲେ କି ତୁ ଘିଅ କାହିଁକି ଫୁଟେଇଲୁନୁ, ଘି କାହିଁକି ରିଫାଇନରେ ଫୁଟେଇଲୁ, ଏମିତି କହିଲେ। ସେଥିପାଇଁ ମୁଁ କିଛି ଦେଶୀ ଘିଅ ମିଶାଇ ଦେଲି ଡାଲମାରେ। ଏଇଠି ଲଙ୍କା ଗୁଣ୍ଡ, ମୁଁ ହାତ ତିଆରି ଲଙ୍କା ଗୁଣ୍ଡ ଦେଉଛି। ଆଉ ତାପରେ ଜିରା ଆଉ ଡାଲଚିନିର ଗୁଣ୍ଡ ମୁଁ ଏଠି ପକାଇଲି। ସବୁବେଳେ ଜିରା ଆଉ ଡାଲଚିନି, ଲଙ୍କା, ଜିରା ଆଉ ଡାଲଚିନିର ଗୁଣ୍ଡ କରିକି ମୁଁ ପକାଏ। ତ ଆଜି ଲଙ୍କା ଗୁଣ୍ଡ ମୁଁ ଆଗେ ତିଆରି କରିଦେଇଥିଲି ଭଜା ପାଇଁ କାଲି, ତ ସେଥିପାଇଁ ସେଇଟା ରହିଯାଇଥିଲା। ମୁଁ ଖାଲି ଜିରା ଆଉ ଡାଲଚିନିର ଗୁଣ୍ଡ ବନେଇକି, ମାନେ ଲଙ୍କା ଗୁଣ୍ଡ ମୁଁ ପକାଇଲି, ସେଇଟା ଅଲଗା ଥିଲା, ତ ଆଗେ ପକାଇଲି। ତାପରେ ଡାଲଚିନି ଆଉ ଜିରା ଗୁଣ୍ଡ ଦେଇକି ତାକୁ ଢାଙ୍କିଦେଲି, କାରଣ ଖୋଲା ରଖିଲେ ସେ ଯେଉଁ ଫୁଟିବ, ବାସ୍ନାଟା ବାହାରକୁ ପଳାଇବ, ସେଥିପାଇଁ ମୁଁ ଘୋଡ଼େଇ ଦେଲି। ଏଇଠି ମୁଁ କାଲି ମାନେ ଚକୁଳି ବନେଇବା ପାଇଁ ପିଠଉ ବାଟିକି ରଖିଥିଲି, ତା ଦେହରେ ଲୁଣ ଆଡ଼୍ କରିନଥିଲି। ଏବେ ଜଷ୍ଟ ଲୁଣ ପକାଇକି ତାକୁ ଭଲସେ ଗୋଳେଇ ନେଉଛି। ମାନେ ସକାଳୁ ହଜବେଣ୍ଡ ରୁଟି ଖାଇବା ପାଇଁ କି ପରଟା ଖାଇବା ପାଇଁ ବେଶୀ ପସନ୍ଦ କରନ୍ତିନି, ସେ ଚକୁଳି ଖାଇବା ପାଇଁ ପସନ୍ଦ କରନ୍ତି। ତ ମୋତେ ବି ଚକୁଳି ମୁଁ ବନେଇବା ପାଇଁ ଇଜି ଲାଗେ, ବେଶୀ ଟାଇମ୍ ଲାଗେନି। ଏଇଠି ଆମର ଗୁଳା ଅଛି, ବୈଷ୍ଣବୀର ମୋର ଅଟା ଖାଇବୁ, ସରି, ରୁଟି ଖାଇବୁ, ଅଟା ଚକଟା ହେଇକି ଥୁଆ ହେଇଛି। ତ ମୁଁ ଏଇଠି ହଜବେଣ୍ଡଙ୍କ ପାଇଁ ପିଠା ବନେଇବି ଏବେ। ତାଙ୍କୁ ପିଠା ବନେଇକି ଦେଇସାରିଲେ ତାପରେ ଆମର ରୁଟି ବନେଇବି। ତ ଏଇଠି ଚକୁଳି ପିଠା ମୁଁ ବନେଇବି, ସେଥିପାଇଁ ତାୱାକୁ ତେଲ ପକେଇକି ଜଷ୍ଟ ଟିକେ ଘଷି ନେଉଛି, କାରଣ ମୁଁ ରୁଟି ବନେଇଥିଲି କାଲି ରାତିରେ। ତ ସେଇ ତାୱା ଉପରେ ଯଦି ମୁଁ ପିଠା ତେଲ ନ ଘଷିକି କରିଦେବି, ତ ପିଠା ଉଠିବନି ଭଲସେ। ତ ଏଇଠି ମୁଁ ଦେଖି ନେଉଛି, ଚେକ୍ କରିଦେଉଛି ଯେ ତାୱା ଭଲସେ ତାତିଲାଣି କି ନାହିଁ। ତ ତାୱା ତାତି ଯାଇଥିଲା। ମୁଁ ସେଇଠି ଏବେ ଚକୁଳି ବନେଇବି। ମୋତେ ଗିନାରେ ବନେଇବା ଅପେକ୍ଷା ଏମିତି ଚାମଚରେ ଚକୁଳି ବୁଲେଇବା ପାଇଁ ବହୁତ ଇଜି ଲାଗେ। ମୁଁ ଗିନାରେ ବି ବୁଲେଇ ଦିଏ, ଗିନାରେ ବି ଭଲ କରେ, କିନ୍ତୁ ଏଇଟାରେ ଟିକେ ଇଜି ହୁଏ, ମାନେ ଆଣିବା ପାଇଁ ହାତରେ ଲାଗେନି, ହାତରେ ଲାଗେନି। ସେଥିପାଇଁ ମୁଁ ଏଠି ଘୋଡ଼େଇ ଦେଲି। ତ ଏଠି ଚକୁଳି ହେଇଗଲାଣି। ମୋ ହଜବେଣ୍ଡ ଖାଇବାକୁ ଦେବି ତାଙ୍କୁ। ସକାଳୁ ଉଠିକି କାମ କରିବା ମୋ ପାଖେ ବହୁତ କଷ୍ଟକର। ସକାଳୁ ଉଠିକି କାମ କରିବା ମୋ ପାଖେ ବହୁତ କଷ୍ଟକର, କିନ୍ତୁ ଯାହା ବି ହେଲେ ଉଠିବା ପାଇଁ ପଡ଼ିବ। କୋଭିଡ଼ ଟାଇମ୍, କେଉଁଠି ବାହାରେ ଖାଇବେ? ବାହାରେ ତ ସେ ଖାଇବେନି କେବେ, ସବୁବେଳେ ଘରୁ ନେଇକି ଯାଆନ୍ତି। ତଥାପି ମୋ ଦେହଟା ଯେହେତୁ ଭଲ ଲାଗୁନି, ତ ମୋତେ ଉଠିବା ପାଇଁ ଭାରି କଷ୍ଟ ହେଉଛି। କିନ୍ତୁ କାଲି ଯାହା ହେଲେ ତ କରିବା ପାଇଁ ପଡ଼ିବ, ନହେଲେ କିଏ କରିବ? ସେଥିପାଇଁ କରୁଛି। ଏଠି ତାଙ୍କର ଚକୁଳି ବନେଇଲା ପରେ ମୋର ଏଠି ରୁଟି ବନାଉଛି। ଏଇଠି ରୁଟି ବନାଉଛି ମୋର। ତ ରୁଟି ବନେଇ ଦେଇକି, ମାନେ ରୁଟି ବନେଇ ସାରିଲା ପରେ ମୋର ସକାଳର ଆଉ ମାନେ ସବୁ କାମ ଫିନିଶ୍। ଖାଲି ଭାତ ମୁଁ ବସେଇବି। ଆମେ ଖାଇଲା ବେଳକୁ ବୈଷ୍ଣବୀର ମୋର ଯାଉ ଭାତ ଖାଇବୁ ସକାଳୁ। ମାନେ ତାଙ୍କ ପାଇଁ ଥରେ ଭାତ ବନେଇ ନେଉଛି, କାରଣ ଏତେ ସକାଳୁ ରୋଷେଇ, ମାନେ ଭାତ ବନେଇକି ରଖିଲା ଭାତ ଥଣ୍ଡା ହେଲେ ଭଲ ଲାଗିବନି। ସେଥିପାଇଁ ମୁଁ ଭାତ ବନେଇକି ରଖିଦେଉଛି।
ସରି, ଭାତ ମୁଁ ଲାଷ୍ଟକୁ ବନେଇଛି। ବୈଷ୍ଣବୀଟା ମୋତେ ଡିଷ୍ଟର୍ବ କରୁଛି ବୋଲି ମୁଁ ଭଲସେ କଥା କହିପାରୁନି। ଆଉ ମୁଁ ଏଇଠି ରୁଟି ମୋର ବନେଇ ଦେଇଛି। ଆଉ ରୁଟି ବନେଇଲା ପରେ ମୋର ସକାଳର ସବୁ ଲଞ୍ଚ ଆଉ ବ୍ରେକଫାଷ୍ଟ ପୁରା କମ୍ପ୍ଲିଟ୍ ହେଇଯିବ। ଏଇଠି ସବୁ ବନେଇ ଦେଇଛି। ତାପରେ ବହୁତ ସାରା କପଡ଼ା ଥିଲା, ତାକୁ ମୁଁ ମେସିନ୍ରେ ଏଇଠି ପକାଉଛି ଧୋଇବା ପାଇଁ। ବେଶୀ କପଡ଼ା ଥିଲା, ଧୋଇ ଦେଇଛି। ଏଇଠି ମୁଁ କପଡ଼ା ସବୁ ନେଇକି ମେସିନ୍ରେ ପକାଇ ଦେଉଛି। ସବୁ ଧୋଇ ନେବି। ବହୁତ ସାରା ଆଜି ଭାବୁଥିଲି ଗୁରୁବାର ଅଛି ତ କିଛି ଧୋଇବିନି, କିନ୍ତୁ ବହୁତ ସାରା ଯେହେତୁ କପଡ଼ା ରହିଯାଇଥିଲା, ମୁଁ ଭାବିଲି ଧୋଇଦେବି। ଧୋଇ ତାପରେ ଖରା ଏତେ ଜୋର ହେଉଛି, ମୋତେ ଜମାରୁ ମାନେ ଯିବା ପାଇଁ ଛାତ ଉପରକୁ ଶୁଖେଇବା ପାଇଁ ଭଲ ଲାଗୁନି। ତ ଯାହା ଯେତିକି ମୁଁ ସଫା କରୁଛି, ତାକୁ ବାଲକୋନି ଆଉ ଘର ଭିତରେ ଶୁଖେଇ ଦେଉଛି। ମେସିନ୍ରେ ତ ପ୍ରାୟ 80% ଶୁଖି ଯାଇଥାଏ, ବାକି ଟିକେ ଆଉ 20% ଶୁଖେଇବାକୁ ପଡ଼ିବ। ସେଥିପାଇଁ ମୁଁ ଘରେ ପକାଇଦେଲେ ସେ ଶୁଖି ବି ଯାଉଛି। ଏଇଠି ମୁଁ ସବୁ କପଡ଼ା, ବୈଷ୍ଣବୀର ଦିନକୁ ଦୁଇଟା ତିନିଟା ଡ୍ରେସ୍ ଚେଞ୍ଜ ହେବ, ଆଉ ମୋର ଦୁଇଟା, ସବୁଦିନ ଦୁଇଟା ଲେଖା, ତା'ର ତିନିଟା ଚାରିଟା ଲେଖା ଚେଞ୍ଜ ହେବ। ସେଥିପାଇଁ ମୁଁ ସବୁବେଳେ ଦିନେ ଛାଡ଼ିକି ଦିନେ ମେସିନ୍।
ହାଏ, କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଯେହେତୁ ଥର୍ସଡେ, ତ ମୋର ସବୁ କାମ ମୋର ସରିଗଲାଣି। ଏବେ ଟାଇମ୍ 11:30 ବାଜିଲାଣି। ମୁଁ ଖାଇ ନେଇଛି। ବୈଷ୍ଣବୀକୁ ମୁଁ ଆଗେ କହିଦେଇଥିଲି, କାରଣ ତାଙ୍କର ମିସ୍ କହୁଥିଲେ ଆଜି ମର୍ଣ୍ଣିଂରେ ଆସିବେ ବୋଲି। ମୁଁ ସେଥିପାଇଁ ତାକୁ ଶୀଘ୍ର ଗାଧେଇକି ଖୁଆଇକି ରେଡ଼ି କରିଦେଇଥିଲି। ଇଏ କ'ଣ, ଗାଧେଇକି ଖୁଆଇକି ରେଡ଼ି କରିଦେଇଥିଲି, ବଟ୍ ପୁଣି ମିସ୍ ଫୋନ୍ କଲେ କି ସେ ଆଫ୍ଟରନୁନ୍ ଟାଇମ୍ରେ ଆସିବେ, ତାଙ୍କର କ'ଣ ଅସୁବିଧା ଅଛି। ତ ମାନେ 2 ମାସ ହେଲା ମିସ୍ ଆସୁନଥିଲେ, ତାଙ୍କର ଏକ୍ଜାମ୍ ଥିଲା, କାରଣ ସିଏ ବି ପାଠ ପଢ଼ୁଛନ୍ତି କଲେଜରେ, ତ ତାଙ୍କର ଏକ୍ଜାମ୍ ଥିଲା, ତ ସେଥିପାଇଁ ଆସିନଥିଲେ। ଏବେ ତ ଲକଡାଉନ୍ ହେଇଯାଇଛି ଆଉ ତାଙ୍କର ତ କଲେଜ ନାହିଁ। ତ ଆମେ ପୁଣି ଡାକିଲୁ ଫୋନ୍ କରିକି, ସେ ଆସିବେ ଆଜିଠାରୁ। ମର୍ଣ୍ଣିଂରେ ଆସିଥାନ୍ତେ, କିନ୍ତୁ ବଟ୍ କ'ଣ ତାଙ୍କର ପ୍ରୋବ୍ଲେମ୍ ଥିବ, ପୁଣି ଆଫ୍ଟରନୁନ୍ ଟାଇମ୍ରେ ଆସିବେ। ଏଇଠି ବୈଷ୍ଣବୀର ପାଉଁଜିଟା ବହୁତ ଅସନା ହେଇଯାଇଥିଲା, ମୁଁ ତାକୁ ଓହ୍ଲେଇ ଦେଇଛି। ମୁଁ କହିଲି ସଫା କରିଦିଏ, ପିନ୍ଧିବୁ। ତ ମୋର ଯେତିକି ସିଲଭର ଜୁଏଲାରୀ ମୁଁ କେମିତି କ'ଣ ସବୁ ସଫା କରେ, ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇଟା ଆଜି କେମିତି ସଫା କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ମୁଁ ଏଇଟା ଏବେ ସଫା କରିବି। ତ କେମିତି କ'ଣ ସଫା କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି।
ଏଇଠି ମୁଁ ପାଉଁଜି ସଫା କରିବା ପାଇଁ ଗ୍ୟାସ୍ ଅନ୍ କରିକି ଟିକେ ପାଣି ବସେଇଛି। ପାଣିଟା ଏଇଠି ଗରମ ହେଇଗଲାଣି। ମୁଁ ତା ଦେହରେ କିଛି ସର୍ଫ ଆଡ଼୍ କରିବି। ସର୍ଫ ଆଉ ଟିକେ ଲୁଣ। ତା ସର୍ଫ ଆଉ ଲୁଣ ଆଡ଼୍ କଲା ପରେ ମୁଁ ସେଠି ପାଉଁଜିକି ପକାଇଦେବି। ତାପରେ 2-3 ମିନିଟ୍ ତାକୁ ଫୁଟିବାକୁ ଦେବି। ତାପରେ ଦେଖାଉଛି କେମିତି ମାନେ ତା ଭିତରେ ଥିବା ମଇଳା ଛାଡ଼ୁଛି। ଏଇଠି ଦେଖନ୍ତୁ, ପାଉଁଜିରୁ ସବୁ କେମିତି ମଇଳା ଗୁଡ଼ା ବାହାରିକି ପାଣି ଗୁଡ଼ା କେମିତି ଅସନା ହେଇଗଲାଣି। ତ ଏମିତି କଲେ ମାନେ ଯେକୌଣସି ମାନେ ସିଲଭରର ଜୁଏଲାରୀ ହେଉ, ଯଦି ଅସନା ହେଇଥିବ, ତାହେଲେ ଏମିତି ମାନେ ସର୍ଫ ଆଉ ଲୁଣ ଦେଇକି ଏମିତି ଗରମ ପାଣିରେ ଫୁଟେଇ ଦିଅନ୍ତୁ। ତା ଭିତରେ ସବୁ ଯେତିକି ମଇଳା ଥିବ ସବୁ ବାହାରିଯିବ। ତାପରେ ଦେଖିବେ, ମୁଁ ଲାଷ୍ଟକୁ ଭଲସେ ବାହାରିଯାଉ, ଦେଖିବେ ପୁରା ମାନେ ପୁରା ଚିକ୍ ଚିକ୍ କରିବ ତା ପାଉଁଜି। ଏଇଠି ଦେଖନ୍ତୁ, ପାଉଁଜିରୁ ସବୁ ମଇଳା ବାହାରିକି ପାଣି କେମିତି ପୁରା କଳା ହେଇଗଲାଣି। ଏ ଦେଖନ୍ତୁ, ତା ପାଉଁଜିଟା କେତେ ସୁନ୍ଦର ଦେଖାଗଲା। ମୁଁ ତାକୁ ଭଲସେ ଧୋଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ପାଉଁଜିଟା କେତେ ସଫା ହେଲା।
ତ ଏଇଠି ବୈଷ୍ଣବୀର ପାଉଁଜି ପୁରା ସଫା ହେଇଯାଇଛି। ଦେଖନ୍ତୁ, ଟିକେ ବି ମଇଳା ନାହିଁ, ପୁରା ସଫା ହେଇଯାଇଛି। ଯେଉଁମାନେ ଏଇ ଟ୍ରିକ୍ ଜାଣିଥିବେ ଜାଣିଥିବେ, ଯେଉଁମାନେ ନ ଜାଣିଥିଲେ ତ ଏଇ ଭିଡ଼ିଓ ଦେଖିକି ଏଇ ଟ୍ରିକ୍ରେ ସିଲଭର ଜୁଏଲାରୀ ୱାଶ୍ କରନ୍ତୁ, ମାନେ ସବୁ ମଇଳା ଛାଡ଼ିଯିବ ଆଉ ପୁରା ନୂଆ ପରିକା, ପୁରା ପାଉଁଜିଟା ନୂଆ ପରିକା ଦେଖାଯାଉଛି। ପାଉଁଜି ହେଉ, ଯେକୌଣସି ସିଲଭରର ଜୁଏଲାରୀ ହେଉ, ଏମିତି ଏଇ ଟ୍ରିକ୍ରେ ସଫା କରିଦେବେ ତ ପୁରା ନୂଆ ପରିକା ହେଇଯିବ। ମୁଁ ବୈଷ୍ଣବୀକି ତା ପାଉଁଜିଟା ପିନ୍ଧେଇ ଦିଏ, ଆଉ ପରେ ଆପଣମାନଙ୍କ ସହିତ କଥା ହେଉଛି।
ହାଏ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ମୁଁ ଆଜ୍ ୟୁଜୁଆଲ୍ ଛାତକୁ ଆସିଗଲି ଗଛରେ ପାଣି ଦେବା ପାଇଁ। ବୈଷ୍ଣବୀ ମୋ ସହିତ ଆଜି ଆସିନି, କାରଣ ତାଙ୍କର ମିସ୍ ଆସିଛନ୍ତି, ସେ ଟ୍ୟୁସନ୍ ପଢ଼ୁଛି।
ସେଥିପାଇଁ ଆସିନି। ମୁଁ ଭାବିଲି ଏଇ ସମୟରେ ସେ ଟ୍ୟୁସନ୍ ପଢ଼ି, ସେ ମୋତେ କହିଥିଲା, "ମାମା, ଯିବୁନି, ସାଙ୍ଗ ହେଇକି ଯିବା", ବଟ୍ ଲେଟ୍ ହେଇଯିବ। ତାପରେ ସେଥିପାଇଁ ମୁଁ କହିଲି କାମ ସାରିଦିଏ, କାହିଁକି ତା ପାଇଁ ରହିବି। ମୁଁ ସେଥିପାଇଁ ଗଛରେ ପାଣି ଦେବାକୁ ପଳେଇ ଆସିଲି। ତ ଏବେ କରୋନା ଟାଇମ୍ ଯାହା ହେଲାଣି, ମାନେ ମୁଁ ସେଥିପାଇଁ ମିସ୍କୁ ଡାକୁନଥିଲି। ତଥାପି ମାନେ ସେ ପାଠ ଟୋଟାଲି ପାଠ ପଢ଼ୁନି, ସେଥିପାଇଁ ପାଖରେ ରହୁଛନ୍ତି ମିସ୍, ସେଥିପାଇଁ ଡାକିଦେଲି। ଆଉ ମୁଁ ତା କହିବି ମାସ୍କ ପିନ୍ଧେଇକି ବି ବସେଇଛି ତାଙ୍କୁ। ମିସ୍ ବି ମାସ୍କ ପିନ୍ଧିଛନ୍ତି ଆଉ ସେ ମିସ୍ ବି ମାସ୍କ ପିନ୍ଧିକି ବସିଛନ୍ତି। ତ ଆଗେ ତ ସେଫ୍ ଦେଖିବାକୁ ପାଇଁ ପଡ଼ିବ। ସେଫ୍ଟି ନହେଲେ ଛୁଆଙ୍କୁ ପାଠ ପଢ଼ାରେ କ'ଣ ଅଛି? ଜୀବନ ବଞ୍ଚିଲେ ସିନା ବହୁତ ପାଠ ପଢ଼ିବେ। ସେଥିପାଇଁ ମୁଁ ତାଙ୍କୁ ମାସ୍କ ପିନ୍ଧେଇକି ବସେଇ ଦେଇଛି। ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ ସହିତ। ଆପଣ ଯେଉଁମାନେ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର କାମ ହେଲା ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବା ଆଉ ଆପଣମାନଙ୍କର କାମ ହେଲା ଆମକୁ ସପୋର୍ଟ କରିବା। ତ ନେକ୍ସଟ ଭ୍ଲଗ୍ ଯାଏଁ ଆପଣ ସମସ୍ତେ ଭଲ ରହିଥାନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ବହୁତ ଭଲ ରହିଥିବୁ। ତ ଆଜି ପାଇଁ ରହୁଛି। Stay home, stay safe, bye.